ପିଲାମାନେ, ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା ବସ୍ତୁ ପଦାର୍ଥ ପରିବର୍ତ୍ତନରେ କିଭଳି ଭାବରେ ତାପର ପ୍ରଭାବ ପଡ଼ୁଛି। ତ ଗୋଟିଏ ଫ୍ୟୁଜ୍ ବଲ୍ବର ଲାଖକୁ ଯଦି ଭାଙ୍ଗି ତା'ର ମୁହଁରେ ଗୋଟିଏ ବେଲୁନକୁ ସୂତା ଦ୍ୱାରା ବାନ୍ଧି ଦେଇ ବଲ୍ବଟିର ତଳପଟକୁ ଜଳନ୍ତା ମହମବତୀ ଦେଖାଇ ଗରମ କଲେ ଆମେ ଲକ୍ଷ୍ୟ କରିବା ଯେ କିଛି ସମୟ ପରେ ବେଲୁନଟି ଫୁଲି ଉଠିବ। ବଲ୍ବଟିକୁ ଆଉ ଅଧିକ ଯଦି ନ ଗରମ ନ କରିବା, ଥଣ୍ଡା କରିଦେବା, ତାହେଲେ ବେଲୁନଟି କ'ଣ ହେଉଛି? ସଙ୍କୁଚିତ ହୋଇଯାଉଛି, ଏହା ପୂର୍ବାବସ୍ଥାକୁ ଫେରି ଆସିପାରୁଛି। ତ ଏହି କାର୍ଯ୍ୟରୁ ଆମେ କ'ଣ ଜାଣିଲେ? ତାପ ପ୍ରୟୋଗରେ ବାୟୁ ପ୍ରସାରିତ ହୁଏ ଏବଂ ଥଣ୍ଡା କଲେ ବାୟୁ ସଙ୍କୁଚିତ ହୁଏ। ତାପ ପ୍ରୟୋଗ କଲେ ବସ୍ତୁ ବା ପଦାର୍ଥର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଆସେ। ତ ଭୌତିକ ଅବସ୍ଥାରେ ପରିବର୍ତ୍ତନ କ'ଣ ପରିଲକ୍ଷିତ ହୋଇଥାଏ ଏବଂ ତାପ ଯଦି ଆମେ କ'ଣ କମ୍ କରିବା, ବନ୍ଦ କରିଦେବା, ତାହେଲେ କ'ଣ ତା ପୂର୍ବାବସ୍ଥାକୁ ଫେରି ଆସିପାରୁଛି। କିଛି ବସ୍ତୁ ଅଛନ୍ତି, ସେଗୁଡ଼ିକ କ'ଣ ତା'ର ପୂର୍ବାବସ୍ଥାକୁ ଫେରି ଆସିପାରନ୍ତି ନାହିଁ। ତ ତାପ ପ୍ରୟୋଗ ଦ୍ୱାରା ସେଗୁଡ଼ିକ କ'ଣ ହୁଅନ୍ତି? ସେଗୁଡ଼ିକ ଜଳିଯାଆନ୍ତି। ତ ଆମେ ଜାଣିଲେ ଯେ କଠିନ ପଦାର୍ଥ ତାପ ପ୍ରୟୋଗ କଲେ କ'ଣ ହେଉଛି? ତରଳ ପଦାର୍ଥରେ ପରିଣତ ହେଉଛି। ତରଳ ପଦାର୍ଥ ଯଦି ଆମେ ଥଣ୍ଡା କରିଦେବା, ତାହେଲେ କଠିନ ପଦାର୍ଥରେ ପରିଣତ ହେଉଛି। ଆମେ ବରଫକୁ ଥଣ୍ଡା କଲେ କ'ଣ ହେଉଛି? ସେ ଜଳରେ ପରିଣତ ହେଉଛି। ଜଳକୁ ଯଦି ଅତ୍ୟଧିକ ଥଣ୍ଡା କରିବା, ତାହେଲେ ସେ କଠିନ ପଦାର୍ଥରେ ପରିଣତ ହେଉଛି। ତରଳ ପଦାର୍ଥ ସେଇଭଳି ଭାବରେ ତାପ ପ୍ରୟୋଗ କଲେ ସେ ଗ୍ୟାସୀୟ ପଦାର୍ଥରେ ପରିଣତ ହେଉଛି ବା ବାଷ୍ପ ହେଇଯାଉଛି। ଆଉ ଗ୍ୟାସୀୟ ପଦାର୍ଥ ଯଦି ଆମେ ପୁନର୍ବାର ତାକୁ ଥଣ୍ଡା କରିବା, ତାହେଲେ ସେ ତରଳ ପଦାର୍ଥରେ ପରିଣତ ହେଉଛି। ତ ଧାତବ ପଦାର୍ଥଟିଏ ଉତ୍ତପ୍ତ ହେଲେ ଆକାରରେ ପ୍ରସାରିତ ହୋଇଥାଏ। ଯଦି ଥଣ୍ଡା କରିଦେବା, ତାହେଲେ ସେ କ'ଣ ହେଉଛି? ସଙ୍କୁଚିତ ହୋଇ ପୂର୍ବାବସ୍ଥାକୁ ଫେରି ଆସିପାରୁଛି। ତ ଏହାକୁ କ'ଣ କହିବା ଆମେ? ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ ବୋଲି କୁହାଯାଇଥାଏ। ସେଇଭଳି କିଛି ଉଦାହରଣ ମାଧ୍ୟମରେ ଆମେ ଲକ୍ଷ୍ୟ କରିବା ଯେ କିଭଳି ଭାବରେ ବସ୍ତୁ ପଦାର୍ଥ ମଧ୍ୟରେ ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ ଘଟୁଛି। କାଚ ବୋତଲରେ ଲାଗିଥିବା ଧାତବ ଠିପିକୁ ଗରମ ପାଣିରେ ଯଦି ଆମେ କିଛି ସମୟ ବୁଡ଼ାଇ ରଖିବା, ତାପର ପ୍ରଭାବରେ ସେ କ'ଣ ବୋତଲର ଠିପିଟି ପ୍ରସାରିତ ହୋଇଯିବ। ଫଳରେ ସହଜରେ ଠିପିଟି, ଯେଉଁ ଠିପିଟି ଜାମ୍ ହେଉଥିବ, ଖୋଲୁନଥିବ, ତାହେଲେ ସହଜରେ ଠିପିଟି ଖୋଲିଯିବ। ଠିପି ଖୋଲି ଯାଉଥିବା ପ୍ରକ୍ରିୟା ଠିପିର କ'ଣ ଭୌତିକ ପରିବର୍ତ୍ତନ। ଗୋଟିଏ ପାତ୍ରରେ ଜଳ ନେଇ ଯଦି ଲୁଣ କିଛି ମିଶାଇଦେବା, ସେଇ ପାଣିକୁ ଯଦି ଆମେ ଗରମ କରିବା, ତାହେଲେ ଜଳ ବାମ୍ଫ ରୂପରେ କ'ଣ ହେବ? ବାଷ୍ପ ହୋଇଯିବ, ବାୟୁମଣ୍ଡଳକୁ ପଳାଇବ। ସେଥିରେ ଗୋଳାଇ ହୋଇ ରହିଥିବା କ'ଣ କଠିନ ପଦାର୍ଥ କ'ଣ ଲୁଣ, ସେଠାରେ ଲୁଣର ଯେଉଁ ପରିବର୍ତ୍ତନ ଘଟିଲା, କେଉଁ ପରିବର୍ତ୍ତନ ଘଟିଲା? ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଘଟିଲା। ସେଇଭଳି ଭାବରେ ଆମେ କିଛି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର ଉଦାହରଣ ନେଇପାରିବା। ଗୋଟିଏ ମହମବତୀକୁ ଯଦି ଛୋଟ ମ୍ୟାଗ୍ନେସିୟମ୍ ପାତକୁ ଗରମ କରିବା ମହମବତୀ ଦ୍ୱାରା, ତାହେଲେ ମ୍ୟାଗ୍ନେସିୟମ୍ ଅତି ଉଜ୍ଜଳ ଆକାରରେ, ଉତ୍ତପ୍ତ ଆକାରରେ ଜଳି ଉଠିବ ଓ ଧଳା ପାଉଁଶ ଗୋଟିଏ ନୂତନ ପଦାର୍ଥରେ ପରିଣତ ହେବ। ତ ଏହା ଏକ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର ଉଦାହରଣ। ସେଇଭଳି ସ୍ୱଚ୍ଛ ଚୂନ ପାଣିକୁ ଯଦି ଗୋଟିଏ ପାତ୍ରରେ ନେବା, ଚୂନ ପାଣି ମଧ୍ୟରେ ଗୋଟିଏ ସରଳ ନଳି ବୁଡ଼ାଇ ଫୁଙ୍କିବା, ଫୁଙ୍କିଲେ କ'ଣ ହେବ? କିଛି ସମୟ ପରେ ଦେଖିବା ଚୂନ ପାଣି, ସ୍ୱଚ୍ଛ ଚୂନ ପାଣିର ରଙ୍ଗ ଧଳା ହେଇଯାଉଛି, କାରଣ ଅଙ୍ଗାରକାମ୍ଳର କ'ଣ ଉପସ୍ଥିତି କ'ଣ ହେଉଛି? ସ୍ୱଚ୍ଛ ଚୂନ ପାଣିକୁ ଗାଢ଼ କ'ଣ ଦୁଧିଆ ବର୍ଣ୍ଣ ଧାରଣ କରୁଛି। ଏହାକୁ ରଖିଦେଲେ କିଛି ସମୟ ପରେ ପାତ୍ରର ତଳ ଭାଗରେ ଗୋଟିଏ ଧଳା ପଦାର୍ଥ ଜମିଯାଉଛି। ଏହି ପଦାର୍ଥ ଗୋଟିଏ ନୂତନ ପଦାର୍ଥ। ଏହାର ରାସାୟନିକ ନାମ କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ ବୋଲି କହିବା। ଏହା ଗୋଟିଏ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଷ୍ଟିଲ୍ ଚାମଚରେ ଚିନିକୁ ଯଦି ଆମେ ଗରମ କରିବା, ତାହେଲେ ଚିନି କ'ଣ ହେଇଯିବ? ଅଙ୍ଗାରରେ ପରିଣତ ହେବ। ଏଥିରୁ ଆମେ ଜାଣିଲେ ଯେ ଏହା ପୂର୍ବାବସ୍ଥାକୁ ଫେରି ଆସିପାରିବ ନାହିଁ, ପୁନର୍ବାର କ'ଣ ଆମେ ଚିନି ପାଇପାରିବା ନାହିଁ। ତ ଏହି ପରିବର୍ତ୍ତନକୁ କ'ଣ କହିଲେ? ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଉପରୋକ୍ତ ପରୀକ୍ଷାରୁ ଆମେ ଜାଣିଲେ ଯେ ସବୁ କ'ଣ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଏହି ପରିବର୍ତ୍ତନ ଗୁଡ଼ିକର ଶେଷରେ କ'ଣ ନୂତନ ପଦାର୍ଥ ସୃଷ୍ଟି ହେଉଛି ସେଠି। ତେଣୁ ଏହି ପରିବର୍ତ୍ତନ ଗୁଡ଼ିକୁ କ'ଣ ଆମେ ରାସାୟନିକ ପରିବର୍ତ୍ତନ ମଧ୍ୟ କହିପାରିବା।
ତ ହେଇଥିଲା ଆମର ବସ୍ତୁ ପଦାର୍ଥ ଉପରେ ତାପର ପ୍ରଭାବ କିଭଳି ଭାବରେ ପଡ଼ୁଛି।